ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଓଆଇଏସ୍ଏଲ୍ କର୍ତ୍ତୃପକ୍ଷ। କାମ କରୁଥିବା ଶ୍ରମିକମାନଙ୍କ ପାଇଁ ନାହିଁ ସୁରକ୍ଷା ବ୍ୟବସ୍ଥା। ଚାଲିଗଲା ଜଣେ ଶ୍ରମିକଙ୍କ ଜୀବନ। କାରଖାନାରେ ଦେଖାଦେଇଛି ଉତ୍ତେଜନା। କାରଖାନା କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଯୋଗାଇ ଦେଇଥିବା ଉପକରଣ ଅତି ନିମ୍ନମାନର ଥିବା କାରଣରୁ ସୁରକ୍ଷା ଉପକରଣ ଥାଇ ମଧ୍ୟ ଚାଲିଯାଇଛି ଜଣେ ଶ୍ରମିକଙ୍କ ଜୀବନ। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ଓଆଇଏସ୍ଏଲ୍ କାରଖାନାର ପ୍ରାୟ ୬୦ ଫୁଟ ଉଚ୍ଚରେ କାମ କରୁଥିଲେ ଶ୍ରମିକ ଏମଡି ଜସିମ। ସେ ସେଫ୍ଟି ବେଲ୍ଟ ମଧ୍ୟ ପିନ୍ଧି କାମ କରୁଥିବା ବେଳେ କୌଣସି କାରଣରୁ ଖସି ପଡ଼ିଥିଲେ। ସହକର୍ମୀମାନେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ରାଜଗାଙ୍ଗପୁର ସିଏଚସି ଚିକିତ୍ସାଳୟକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଶେଷରେ ଜୀବନ ସହ ସଂଗ୍ରାମ କରି ଆଖି ବୁଜି ଦେଇଛନ୍ତି ଜସିମ। ଏ ଘଟଣା ପରେ କାରଖାନା ଭିତରେ ସୁରକ୍ଷା ନାମରେ କେବଳ ପ୍ରହସନ ଚାଲିଥିବା ନେଇ ଉଠିଛି ଅଭିଯୋଗ। ଉଚ୍ଚ ଜାଗାରେ କାମ କରୁଥିବା ଶ୍ରମିକଙ୍କ ପାଇଁ କୌଣସି ସଠିକ୍ ଯାଞ୍ଚ ହେଉନାହିଁ। ସେଫ୍ଟି ବେଲ୍ଟ ଗୁଡ଼ିକ କାମ କରୁଛି କି ନାହିଁ, ତାହା ଦେଖିବାକୁ କେହି ନାହାନ୍ତି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଶ୍ରମିକ ଜଣକ ସେଫ୍ଟି ବେଲ୍ଟ ପିନ୍ଧିଥିଲେ, ତେବେ ତାହା ଖସିଲା କେମିତି? କାରଖାନାର ସୁରକ୍ଷା ବିଭାଗ କାମ କରୁଥିବା ସମୟରେ ଏହାର ଯାଞ୍ଚ କାହିଁକି କରିନଥିଲା? ଉଚ୍ଚ ସ୍ଥାନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଜୀବନକୁ ନେଇ ଆଉ କେତେ ଦିନ ଏମିତି ଖେଳ ଚାଲିବ? ବର୍ତ୍ତମାନ ଘଟଣାର ସଠିକ୍ ତଦନ୍ତ କରି ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆଣିବା ସହ କାରଖାନାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରିବା ପାଇଁ ଶ୍ରମିକ ସଂଗଠନ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।